କାଳରାତ୍ରି।
ନବରାତ୍ରର ସପ୍ତମ ଦିବସରେ ମାତା ଦୁର୍ଗାଙ୍କର ନାମ କାଳରାତ୍ରି ଭାବରେ ନାମିତ ହୋଇଛି। ଏହାଙ୍କ ଶରୀର ରଙ୍ଗ ଅନ୍ଧକାରର ସଦୃଶ।
ମସ୍ତକର କେଶ ମୁକୁଳା, କଣ୍ଠରେ ଉଜ୍ଜ୍ୱଳ ମାଳା, ମାଙ୍କର ତିନୋଟି ନେତ୍ର। ଏହି ତିନୋଟି ନେତ୍ର ବ୍ରହ୍ମାଣ୍ଡ ସଦୃଶ ଗୋଲାକାର। ମାଙ୍କର ନାସିକାରୁ ପ୍ରବାହିତ ଶ୍ୱାସ ପ୍ରଶ୍ୱାସରେ ଅଗ୍ନିର ଜ୍ୱଳମାନ ସ୍ଫୁଲିଙ୍ଗ ବାହାରୁଥାଏ। ମାତାଙ୍କ ବାହନ ଗନ୍ଧର୍ବ। ମାତା ଚତୁର୍ଭୁଜା। ଡାହାଣ ପଟର ଉପର ହସ୍ତ ବରମୁଦ୍ରା ଓ ତଳ ହସ୍ତ ଅଧମୁଦ୍ରା। ବାମ ହସ୍ତ ଉପରେ ଲୁହାର କଣ୍ଟା ଓ ତଳ ହସ୍ତରେ ରକ୍ତଭିଜା ଖଡ଼ଗ ଶୋଭା ପାଏ।
ମାତାଙ୍କର ସ୍ୱରୂପ ଅତ୍ୟନ୍ତ ଭୟଙ୍କର, କିନ୍ତୁ ଶୁଭ ଫଳଦାୟିନୀ। ତେଣୁ ମାତାଙ୍କର ଅନ୍ୟ ନାମ ହେଉଛି ଶୁଭଙ୍କରୀ। ମାତାଙ୍କୁ ଦେଖି ସାଧକ ଭକ୍ତ ଭୀତତ୍ରସ୍ତ ହୁଅନ୍ତି ନାହିଁ।
ସପ୍ତମ ଦିନରେ ମାତା କାଳରାତ୍ରିଙ୍କର ଆଶୀର୍ବାଦ ସାଧକର ସକଳ ସିଦ୍ଧିର ଦ୍ୱାର ଖୋଲିଯାଏ। ମାଙ୍କୁ ଏହି ଦିନ ଭକ୍ତ ଦର୍ଶନ କଲେ ଭକ୍ତର ସବୁ ପାପ ମୋଚନ ହୋଇଯାଏ ଓ ଅକ୍ଷୟ ପୂର୍ଣ୍ଣ ପ୍ରାପ୍ତି ହୁଏ।
କାଳରାତ୍ରି ଦୁଷ୍ଟ ବିନାଶିନୀ। ତାଙ୍କୁ ସ୍ମରଣ କଲେ ଦାନବ, ଭୂତ, ପ୍ରେତ ଓ ଶତ୍ରୁ ଭୟରେ ପଳାୟନ କରନ୍ତି। ମାତା ଗ୍ରହଦୋଷକୁ ମଧ୍ୟ ଦୂର କରନ୍ତି। ତାଙ୍କର ଉପାସନାକୁ ଅଗ୍ନିଭୟ, ଜଳଭୟ, ଶତ୍ରୁଭୟ ଓ ରାତ୍ରଭୟ ନଥାଏ।
ମାତା କାଳରାତ୍ରି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। କାଳରାତ୍ରି।
ନବରାତ୍ରର ସପ୍ତମ ଦିବସରେ ମାତା ଦୁର୍ଗାଙ୍କର ନାମ କାଳରାତ୍ରି ଭାବରେ ନାମିତ ହୋଇଛି। ଏହାଙ୍କ ଶରୀର ରଙ୍ଗ ଅନ୍ଧକାରର ସଦୃଶ।
ମସ୍ତକର କେଶ ମୁକୁଳା, କଣ୍ଠରେ ଉଜ୍ଜ୍ୱଳ ମାଳା, ମାଙ୍କର ତିନୋଟି ନେତ୍ର। ଏହି ତିନୋଟି ନେତ୍ର ବ୍ରହ୍ମାଣ୍ଡ ସଦୃଶ ଗୋଲାକାର। ମାଙ୍କର ନାସିକାରୁ ପ୍ରବାହିତ ଶ୍ୱାସ ପ୍ରଶ୍ୱାସରେ ଅଗ୍ନିର ଜ୍ୱଳମାନ ସ୍ଫୁଲିଙ୍ଗ ବାହାରୁଥାଏ। ମାତାଙ୍କ ବାହନ ଗନ୍ଧର୍ବ। ମାତା ଚତୁର୍ଭୁଜା। ଡାହାଣ ପଟର ଉପର ହସ୍ତ ବରମୁଦ୍ରା ଓ ତଳ ହସ୍ତ ଅଧମୁଦ୍ରା। ବାମ ହସ୍ତ ଉପରେ ଲୁହାର କଣ୍ଟା ଓ ତଳ ହସ୍ତରେ ରକ୍ତଭିଜା ଖଡ଼ଗ ଶୋଭା ପାଏ।
ମାତାଙ୍କର ସ୍ୱରୂପ ଅତ୍ୟନ୍ତ ଭୟଙ୍କର, କିନ୍ତୁ ଶୁଭ ଫଳଦାୟିନୀ। ତେଣୁ ମାତାଙ୍କର ଅନ୍ୟ ନାମ ହେଉଛି ଶୁଭଙ୍କରୀ। ମାତାଙ୍କୁ ଦେଖି ସାଧକ ଭକ୍ତ ଭୀତତ୍ରସ୍ତ ହୁଅନ୍ତି ନାହିଁ।
ସପ୍ତମ ଦିନରେ ମାତା କାଳରାତ୍ରିଙ୍କର ଆଶୀର୍ବାଦ ସାଧକର ସକଳ ସିଦ୍ଧିର ଦ୍ୱାର ଖୋଲିଯାଏ। ମାଙ୍କୁ ଏହି ଦିନ ଭକ୍ତ ଦର୍ଶନ କଲେ ଭକ୍ତର ସବୁ ପାପ ମୋଚନ ହୋଇଯାଏ ଓ ଅକ୍ଷୟ ପୂର୍ଣ୍ଣ ପ୍ରାପ୍ତି ହୁଏ।
କାଳରାତ୍ରି ଦୁଷ୍ଟ ବିନାଶିନୀ। ତାଙ୍କୁ ସ୍ମରଣ କଲେ ଦାନବ, ଭୂତ, ପ୍ରେତ ଓ ଶତ୍ରୁ ଭୟରେ ପଳାୟନ କରନ୍ତି। ମାତା ଗ୍ରହଦୋଷକୁ ମଧ୍ୟ ଦୂର କରନ୍ତି। ତାଙ୍କର ଉପାସନାକୁ ଅଗ୍ନିଭୟ, ଜଳଭୟ, ଶତ୍ରୁଭୟ ଓ ରାତ୍ରଭୟ ନଥାଏ।
ମାତା କାଳରାତ୍ରି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।